ଜଗନ୍ନାଥ, ଶୁଭ ସକାଳ। ଟିକେ ଲେଟ୍ ହେଇଗଲା ତ ବାହାରୁ ବାହାରୁ ବି ସେଠି ଆଉ ବ୍ଲଗ୍ ବନେଇ ପାରିଲିନି, ଭିଡ଼ିଓ କରିବା। ଆସିକି ଡାଇରେକ୍ଟ ପହଞ୍ଚିକି ଏଠି ବନଉଛି। ଟିମ୍ ସବୁ ପହଞ୍ଚି ସାରିଲେଣି, ଦେଖିଦେବା କେଉଁ କେଉଁ ଟିମ୍। ବାଲେଶ୍ୱର ଟିମ୍ ଦିଟା ପହଞ୍ଚିଲେଣି, ବାକି କ'ଣ କପ୍ତିପଦା ଟିମ୍ ଆସିଲେ ଖେଳ ଆରମ୍ଭ ହେଇଯିବ। ଆଜି ଲାଇଭ୍ ବି ହେଉଛି, ଯେଉଁଟା କହୁଥିଲେ ଆପଣଙ୍କୁ ଅମ୍ପାୟାର ପ୍ରଦୀପ, ଦେଖିବେ ଲାଇଭ୍ ହେଉଛି। ବାକି ଆଜିକାର ଭ୍ୟୁ ଏମିତି କିଛି ରହିଛି। ସେ ପଛପଟଟା, ଯେଉଁ ପଛପଟଟା ନଦୀ ଅଛି, ନଦୀ ପାଖାପାଖି ପଡ଼ିଆ, ସୁନ୍ଦର ଭ୍ୟୁ। ବାକି ଏତିକି କଥା। ଆଉ ମ୍ୟାଚ୍ ଷ୍ଟାର୍ଟ ହେଲେ ଦେଖିବା ପ୍ରଥମ ମ୍ୟାଚ୍ କାହାର କାହାର ପଡ଼ୁଛୁ। ଆଜି ଟସ୍ ବେଳେ ଭିଡ଼ିଓଟା କରିବା, ଦେଖିବା ଭିତରେ ଟସ୍ କାର୍ଯ୍ୟକ୍ରମ କେମିତି ହେଉଛି। ଖେଳ ଆରମ୍ଭ ହେଇନାହିଁ, ଟିମ୍ ପହଞ୍ଚିନାହାନ୍ତି, ଲେଟ୍ ଅଛି। ବସି ବାଦାମ ଖିଆ ହେଉଛି। ଆଉ ଗୋଟେ ପରେ ଆରମ୍ଭ ହେବ ମ୍ୟାଚ୍, ବାକି ଟସ୍ ବେଳେ ଦେଖିବି।
ସବୁ ଅଛି ଏଠି, ଆସ ଏଠି କହିଦେଲ। ଏଇଟା ଟଚ୍ କଲେ ନ ହେଲା, ଏଇଟା ଟଚ୍ କଲେ କିଛି ଅସୁବିଧା ନାହିଁ, ଏଠି ବି କିଛି ଅସୁବିଧା ନାହିଁ। ଏଇଟା ହେଲେ ନ ବଲ୍ ହେଲା। ଏଠି ସାମ୍ନା ତ ପାରେ ନ ବଲ୍, କିଛି ଅସୁବିଧା ନାହିଁ, ନ ବଲ୍।
ହ୍ୟାଲୋ।
ନା, ସେଇଟା ଜଷ୍ଟ ଟିକେ ଟଚ୍ ହେଲେ ବି କିଛି ଅସୁବିଧା ନାହିଁ। ଦିଅ।
ନା, ଫ୍ରି ଆଉଟ୍ ନାହିଁ, ଆଉଟ୍ ନାହିଁ, ଆଉଟ୍ ନାହିଁ।
100 ପାଇପର୍ସ ଦଳ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛି। ଜଳେଶ୍ୱର ଦଳ ଅଧିନାୟକ, ଜଳେଶ୍ୱର ଦଳ ଅଧିନାୟକ ଅନୁରୋଧ, ସେ ଟସ୍ ପାଇଁ ପଡ଼ିଆ ମଧ୍ୟରେ ପ୍ରବେଶ କରନ୍ତୁ। ଯୋଉ ଦଳ ଟସ୍ ପକେଇ ଗଲେ ତାଙ୍କ ଅଧିନାୟକଙ୍କୁ ଅନୁରୋଧ, ତାଙ୍କ ପ୍ଲେୟାର ମାନଙ୍କୁ।
ସାମ୍ନାରେ ଯୋଉ ସାଇଡ୍ ଗାର ଅଛି, ଟଚ୍ କଲେ କିଛି ଅସୁବିଧା ନାହିଁ ଯେ ସାଇଡ୍ ଗାର ବାହାରକୁ ପାଖକୁ ନେବ ତା ନୁହଁ। ଯେମିତି ଏଇ ଯୋଉ ସାଇଡ୍ ଗାରଟା।
ପଚାର, ପଚାର।
କପ୍ତିପଦା ଟିମ୍ର ଅଧିନାୟକ ଅନୁରୋଧ।
ଏଥିସହିତ ଟସ୍ର କାର୍ଯ୍ୟକ୍ରମ ସରିଯାଇଛି।
ସେମିଫାଇନାଲ ମ୍ୟାଚ୍।
Cricket tournament 2026।
ସେମିଫାଇନାଲ ମ୍ୟାଚ୍ ଏବେ ଆରମ୍ଭ ହେବ। 100 ପାଇପର ଆଉ କପ୍ତିପଦା।
ଦ୍ୱିତୀୟ ଖେଳ।
କପ୍ତିପଦା 29 ରନ୍ କରିଛି, 30 ରନ୍ର ଟାର୍ଗେଟ୍, 6 ଓଭର। ଏପଟେ 100 ପାଇପର ବ୍ୟାଟ୍ସମ୍ୟାନ୍।
100 ଫାଇପର୍ସକୁ ଜିତିବାକୁ ହେଲେ 30 ରନ୍ର ଆବଶ୍ୟକତା। 36ଟି ବଲ୍ରେ 30 ରନ୍ ଦରକାର।
ମ୍ୟାଚ୍ ପରେ କଥା ହେବା।
ଜିତିବାକୁ ହେଲେ କପ୍ତିପଦା ଦଳକୁ ଦରକାର 10ଟି ୱିକେଟ୍।
ଫାଇନାଲ ମ୍ୟାଚ୍ର ସେକେଣ୍ଡ ଇନିଂସ, 25 ରନ୍ର ଟାର୍ଗେଟ୍ 100 ପାଇପର।
ଲକ୍ଷ୍ୟରେ ରେମୁଣା ନା ଇତିହାସ ହିଁ ରଚାଯିବ, କାହିଁକିନା 19 ବର୍ଷର ଏ ଖେଳ। ଯାହା ବି ହଉ, ମିଷ୍ଟର ଚନ୍ଦନ, ସମସ୍ତଙ୍କର ସହଯୋଗ, ମିଷ୍ଟର ଶାନ୍ତନୁ କୁମାର ସାହୁଙ୍କ ନିର୍ଦ୍ଦେଶନା, ମିଷ୍ଟର ଟୁର୍ଣ୍ଣାମେଣ୍ଟ 2026। ଆପଣମାନେ ଦେଖୁଛନ୍ତି ଗ୍ରାଣ୍ଡ ଫିନାଲର ସେକେଣ୍ଡ ଇନିଂସ, ଜିତିବାକୁ ମାତ୍ର 24 ରନ୍ର ଆବଶ୍ୟକତା।
କଟ୍ କରିଥିଲେ, 4 ରନ୍ରୁ ଆରମ୍ଭ।
ଏଥିସହିତ ପ୍ରଥମ ସେଭେନ୍ ଷ୍ଟାର ଚୌକା।
ହ୍ୟାଟ୍ରିକ୍ ଲକ୍ଷ୍ୟରେ, ଇତିହାସ ରଚିବା ଲକ୍ଷ୍ୟରେ ବର୍ତ୍ତମାନ 100 ପାଇପର୍ସ ଇତିହାସ ରଚିବା ଦରକାର, କାହିଁକି ନା ଯୋଉ ହିସାବରେ ଯୋଦ୍ଧାମାନେ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଥମେ ବୋଲିଂର ଭାର ନେଲେ, 24 ରନ୍ର ଲକ୍ଷ୍ୟ ରହିଲା। ଆରମ୍ଭରୁ ଆକ୍ରମଣ, ଅକାଟ୍ୟ ଅଛନ୍ତି ଷ୍ଟ୍ରାଇକରେ। କ୍ଷମା ଚାହୁଁଛି, ଗୁଣ୍ଡି ଅଛନ୍ତି, ଚୌକା ମାରିଛନ୍ତି, ସିଙ୍ଗଲ ରୋଟେସନ କରିଛନ୍ତି। ଇଏ କ୍ରିକେଟର ନମୁନା, ମେଚୁରିଟି ବା ଅଣ୍ଡରଷ୍ଟାଣ୍ଡିଂ କ୍ରିକେଟ। 5 ରନ୍ ଜିତିବା ପାଇଁ ହେଲେ 19 ରନ୍ ଆବଶ୍ୟକ। ହ୍ୟାଟ୍ରିକ୍ ଲକ୍ଷ୍ୟରେ 100 ପାଇପର୍ସ। ଡିଫେନ୍ସ କରିଥିଲେ, ଡିଫେନ୍ସ କରି 1 ରନ୍ ନେଇଯାଇଛନ୍ତି। 1 ରନ୍ ସହିତ 6 ରନ୍ରେ ପହଞ୍ଚିଗଲା ଦର୍ଶକ ବନ୍ଧୁ, ଆଉ 18 ରନ୍ ଆବଶ୍ୟକ।
ମୁଁ ଭାବୁଛି ମିଷ୍ଟର ଚନ୍ଦନ, 100 ପାଇପର୍ସର ଏକ୍ସପିରିଏନ୍ସ ଏଇ ପଡ଼ିଆ ଉପରେ ବହୁତ ଅଛି।
ଏବଂ ଷ୍ଟ୍ରାଇକ୍ରେ ବର୍ତ୍ତମାନ ନନ୍ ଷ୍ଟ୍ରାଇକ୍ରେ ଯିଏ ଅଛନ୍ତି, ମ୍ୟାନେଜର ଅଛନ୍ତି, ନିଜେ ମ୍ୟାନେଜମେଣ୍ଟ କରିଛନ୍ତି, ଟିମ୍ର ମ୍ୟାନେଜର ଭାବରେ ଜଣାଶୁଣା, ଯାହାଫଳରେ ଏ ଟିମ୍ ହ୍ୟାଟ୍ରିକ୍ରେ ପହଞ୍ଚି ପାରିଛି। ଆଉ କିଛି ସମୟ ଦୂର। କଟ୍ କରିଥିଲେ ସିଧା ବାଉଣ୍ଡ୍ରି ବାହାରେ। ଅକାଟ୍ୟକୁ ସଟ୍ କାଟିଲା ନାହିଁ, ସଟ୍ ଚାଲିଗଲା ସିଧା ବାଉଣ୍ଡ୍ରି ବାହାରକୁ, ଲାଗିଲା ଝଟକା। ହ୍ୟାଟ୍ରିକ୍ରୁ ଟିକେ ଦୂରରେ। ଗୁଣ୍ଡି, ଗୁଣ୍ଡି, କ୍ଷମା ଚାହୁଁଛି, ଗୁଣ୍ଡି।
ନିଶ୍ଚିତ ଭାବରେ ଚନ୍ଦନ, କିଛି ବି ହେଇପାରେ। ତମ କଥାରେ ମୁଁ ଏକମତ ନୁହେଁ, କାହିଁକି ନା ଇଏ କ୍ରିକେଟ ଅନିଶ୍ଚିତ ଖେଳ, କିଛି ବି ହେଇପାରେ।
କୁନ୍ଦନ ଆଇଗୋ।
ତମ କହିବା ଅନୁସାରେ 100 ପାଇପର୍ସ ହ୍ୟାଟ୍ରିକ୍ ମାରିବା ଚକ୍କରରେ ଆଉ ଅଳ୍ପ ରନ୍ର ଅପେକ୍ଷା।
କିନ୍ତୁ ମୋ ସ୍ୱପ୍ନ ପୂରଣ ହେଇଛି। ମୁଁ ଚାହୁଁଥିଲି 24 ରନ୍ ଅଛି, ଟିକେ କୁନ୍ଦନ ଆସନ୍ତୁ।
ମଧ୍ୟ ଜଣାଅଛି।
ନିଶ୍ଚିତ ଭାବରେ ଇଏ ସେଭେନ ଷ୍ଟାର ୱାର ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍। ଓ ସୁନ୍ଦର ବୋଲିଂ।
ନିଶ୍ଚିତ ଭାବରେ ଚନ୍ଦନ ସୁନ୍ଦର ବୋଲିଂ କରିବାର ଆବଶ୍ୟକତା ଅଛି।
ରନ୍ ହେବା ଚେଷ୍ଟାରେ ରନ୍ ଆଉଟ୍ ଚାନ୍ସ, ବାମ ଫିଲ୍ଡର ମାରିଥିଲେ ଥ୍ରୋ, ଲାଗିଥିଲା ଷ୍ଟମ୍ପରେ।
ନା ନା ଚନ୍ଦନ, ଷ୍ଟମ୍ପରେ।
ଟିକେ କ୍ଷମା, ମୁଁ ଟିକେ
ଖେଳାଳିମାନେ ଆମକୁ ସହଯୋଗ କରିବା ଦରକାର।
ସୁନ୍ଦର ଫିଲ୍ଡିଂ, 4 ରନ୍ ଦୂରରେ ଟିମ୍ 100 ପାଇପର୍ସ ହ୍ୟାଟ୍ରିକ୍ ପାଇଁ। କିନ୍ତୁ 20 ବର୍ଷ ଯଦି ଖେଳ ହବ, କ'ଣ ଜୁବୁଲି ଭଳିଆ ହବ?
ଯଦି ସମସ୍ତଙ୍କର ସହଯୋଗ ହୁଏ, ତେବେ ଆମେ ନିଶ୍ଚିତ ଭାବରେ କରିବୁ। ଶାନ୍ତ କୁମାର ସାହୁ।
ଆଉ 4
ଆଉ ଗୋଟେ ପଦ କଥା ମୋତେ ରାଜୀବ କୁମାର ସାହୁ କହିଛନ୍ତି ନେନେ ଯେ ଏଇ ବର୍ଷଠୁ ମୁଁ ଖେଳ ଛାଡ଼ି ଦଉଛି, ଆଉ ବୁଝାବୁଝି କରିବି ନାହିଁ। ସେ ଦୁଃଖର କଥା ଥିଲା ମୋ ପାଇଁ।
ନା ନା, ସେଇଟା ଗୋଟେ ହିଟ୍ ମାଇଣ୍ଡେଡ୍। ଏଥି ସହିତ 100 ପାଇପର୍ସ
ହ୍ୟାଟ୍ରିକ୍ରେ ବର୍ତ୍ତମାନ
ୱିନ୍ କରିସାରିଛି 100 ପାଇପର୍ସ।
ତାଙ୍କ ହ୍ୟାଟ୍ରିକ୍କୁ ଉଠାଇବ ଟ୍ରଫି। ନବ ମଜା ତା ସହିତ ୱାଇଡ ହବ ଦ୍ୱିତୀୟ ଦିନର ଅନ୍ତିମ ପ୍ରଦାନ।
ପୁଣି ଥରେ ମୁଁ ସମସ୍ତଙ୍କୁ କହି ରଖୁଛି, ମିଷ୍ଟର ଶାନ୍ତନ କୁମାର ସାହୁଙ୍କ ନିର୍ଦ୍ଦେଶନା, ମିଷ୍ଟର ଟକୁ, ମିଷ୍ଟର ରାଜ, ମିଷ୍ଟର ନେନଙ୍କ ତତ୍ତ୍ୱାବଧାନ, ମିଷ୍ଟର ସାଇଙ୍କର ବାନର ସେନାଙ୍କ ସହଯୋଗରେ ଆମ ସେଭେନ ଷ୍ଟାର କ୍ରିକେଟ ଟିମ୍ ବଣିଆଗାଁ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ 100 ପାଇପର୍ସ ବିଜୟୀ ହୋଇ
ଫାଇନାଲି ଫାଇନାଲ ଖେଳ ସରିଗଲା, ପ୍ରାଇଜ୍ ମନି ବି ସରିଯାଇଛି। ଯାହା ହଉ, ଖୁସି ଲାଗିଲା। ବେଷ୍ଟ ଅମ୍ପାୟାରିଂର ଏଇଟା ପାଇଛି ଆଜି ମୁଁ।
ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ଦୟାକରି ଏଠି ଆସ ପିଲାମାନେ, ସମସ୍ତେ ଆସ ପିଲାମାନେ, ମିଟିଂ ଅଛି।
ଧନ୍ୟବାଦ ବଣିଆ ଗାଁର ସେଭେନ୍ ଷ୍ଟାର କ୍ରିକେଟ କ୍ଲବର ସମସ୍ତ ମେମ୍ବରକୁ ମୋତେ ସମ୍ମାନିତ କରିଥିବାରୁ।
ସମସ୍ତ ପିଲା, ପିଲା ରଞ୍ଜିତ ଅଛି ସମସ୍ତ
ବାକି ସରିଲା ଟୁର୍ଣ୍ଣାମେଣ୍ଟ, ଏବେ ଯିବା, ଯାଇ ଭଉଣୀ ଘରେ ପହଞ୍ଚି କଥା ହେଉଛି। ଖେଳ ସରିଲା, ପହଞ୍ଚିଲି ଆସିକି ଦେଇ ଘର। ଯାଇ ଟିକେ ଫ୍ରେଶ୍ ହେଇକି କିଛି ଦିନ ଖାଇଦେବା, ଭୋକ ଲାଗିଲାଣି। ଖାଇବାର ଆଜି ବିଳମ୍ବ ହେଇଯାଇଥିଲା ପୁରା। ପୁରା ବିଳମ୍ବ ହେଇଯାଇଥିଲା ଖାଇବାର। ଦେଖାଉଛି ଭିତରେ କ'ଣ କ'ଣ କରୁଛନ୍ତି ସବୁ। ଦେଖ, କାଲି ଦେଖେଇ ପାରିନଥିଲି। ଏ ମୋ ଭିଣେଇ ଦ୍ରିୟା କଲେଜ, ମେଘାସନ କଲେଜରେ MI lecture. ସେ ତାଙ୍କର ଘର କାମରେ ବ୍ୟସ୍ତ। ଦେଖିଦିଅନ୍ତୁ, ତାଙ୍କର ଟିକେ ସଫା ସୁତୁରା ରହିବା ନିତାନ୍ତ ଜରୁରୀ। ସେଥିପାଇଁ ସେ ତାଙ୍କର ସବୁବେଳେ ତାଙ୍କ ରୁମ୍କୁ ସବୁବେଳେ ପୁରା କ୍ଲିନ୍ ରଖିଥିବେ। ଦେଖନ୍ତୁ, ଏଇଟା ତାଙ୍କ ରୁମ୍।
ଆଉ ଦେଇ ଯାଇକି କହିଲା, ତୁ ରହ ଆଜି, ମୁଁ ଚିକେନ୍ ଆଣିବି ଆଉ ଚିକେନ୍ ହେବ। ଚିକେନ୍ ଯାଇକି ଆଣି ସାରିଲାଣି, ରନ୍ଧା ହେବ। ଚିକେନ୍ ରନ୍ଧା ହେଲା ବେଳେ ଦେଖାଉଛି ଆପଣଙ୍କୁ। ବାକି ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉଛି। ଇଏ ଆମ ମଉସା ଦେଇ, ତାଙ୍କ ଶ୍ୱଶୁର। ଚିକେନ୍ ରନ୍ଧା ଆରମ୍ଭ ହେଇଯାଇଛି, ଚିକେନ୍ ରେଡ଼ି। ଆଜି ରାନ୍ଧିବା ଦାୟିତ୍ୱ ମୋତେ ଦେଇ ଦେଇଛନ୍ତି। ପ୍ରଥମେ ଟିକେ ଚିନି ପକେଇବା, କଲର୍ ହବ। ତେଜପତ୍ର ହେଇଯିବ। ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଟା ମସଲା ପଡ଼ିଗଲା। ପିଆଜ ନାଲି ହେଉଛୁ।
ବାପା ମା ବଞ୍ଚିଥିବା ଅବସ୍ଥାରେ।
ପିଆଜ ପଡ଼ିଯାଇଛି।
ବାପା ମାଙ୍କର ମୃତ୍ୟୁ ପରେ ତାଙ୍କର ଅସ୍ଥି ବିସର୍ଜନ କରି ଗୟା କ୍ଷେତ୍ରରେ ପିଣ୍ଡଦାନ କରିବା ଏବଂ ବ୍ରାହ୍ମଣ ଭୋଜନ ଦେବା। ତୃତୀୟ ଲକ୍ଷଣ କଣ? ଆତ୍ମୀୟ ସ୍ୱଜନମାନଙ୍କୁ ଭିଡ଼। ବାପା ମା
ଏଠି ଲୁଣ ଦେବା, ମାନେ ପିଆଜଟା ସେଇଟା ଟିକେ ମଉଳିଯିବ। ଅଳ୍ପ ଟିକେ ଲୁଣ। କିଛି ସମୟ ପାଇଁ ଢାଙ୍କୁଡ଼ି ଦେବା। ପିଆଜ ମଳି ଯାଇଛି, ମସଲା ମୁଁ ବି ପକେଇ ଦେଇକି ଲଙ୍କାଗୁଣ୍ଡ, ହଳଦୀ ପଡ଼ିଯାଇଛି ପୁରା। ତାକୁ ଟିକେ ମିକ୍ସ କରିଦେଇକି ତାପରେ ଚିକେନ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ଏବେ ଟିକେ ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର ମିକ୍ସ ହେଉଛି। ଏଇଟା ଜିରା ପାଉଡ଼ରଟା, ଏବେ ଧଣିଆ ପାଉଡ଼ର। ବାସ୍, ଚିକେନ୍ ମସଲା ଅଛି ଦେ। ବାସ୍, ଚିକେନ୍ ମସଲା ଆଡ଼୍ ହେଇଗଲା। ଅଳ୍ପ ଅଳ୍ପ ଗରମ ମସଲା ଟିକେ ଖାଲି, ବାସ୍। ମସଲା ପୁରା ରେଡ଼ି। ଟିକେ ଖାଲି ତେଲ ମରିବ, କଲର୍ ଆସିଲେ ତାପରେ ଆମେ ମାଂସକୁ ପଣିବା। ଆଳୁ, ତାପରେ ମାଂସ ପଣିବା। ବାସ୍, ଲୁଣ।
ପିଆଜ।
କନା ତ।
ପକୋଡ଼ାଟା।
ଡାଙ୍ଗିବା, ଡାଙ୍ଗି କିଛି ସମୟ ଛାଡ଼ିଦେବା। ଛାଡ଼ି ସାରିଲା ପରେ ପୁଣି ପ୍ରେସର ବସିବ। ଲେୟର ମାଂସ କରିୟର ହେବାକୁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ପ୍ରେସର କୁକରରେ 4-5ଟା ସିଟି ମାରିଦେଲେ ସେ ହେଇଯିବ। ଦେଖିଲେ ଚିକେନ ରନ୍ଧା। ବାକି ଆଜିକାର ଥିଲା ଏତିକ। କାଲି ତ ପ୍ରାୟ ମ୍ୟାଚ୍ କୌଣସି ନାହିଁ, ତଥାପି ପ୍ରଦୀପ କହୁଥିଲା ଗୋଟେ ଜାଗାରେ ଅଛି, ଯଦି କହିବେ ଆଜି ରାତିରେ ତାହେଲେ କାଲି ଯିବା, ନହେଲେ କାଲି ସକାଳୁ ଉଠିକି ଘରକୁ ଗସ୍ତ, ଟିକେ ରେଷ୍ଟ ନେବା। କଣ୍ଟିନ୍ୟୁ ମ୍ୟାଚ୍ ହେଇଗଲାଣି, ବହୁତ ଥକା ବି ହେଇଗଲାଣି। ବାକି କାଲି ସକାଳୁ ଘରକୁ ଗଲାବେଳେ ଦେଖେଇବି ଆପଣଙ୍କୁ। ରହୁଛି, ଆଜି ପାଇଁ ବ୍ଲଗ୍ଟି ଏତିକ। ଜୟ ଜଗନ୍ନାଥ।